ଯେତେବେଳେ ମମିତା କଥା ଉଠେ, 120 ଦିନ ପୁରିଗଲା, ତାଙ୍କର ଉଷୁନା ଚାଉଳ ମନେ ପଡିଲା। ଓଡ଼ିଶାବାସୀ ତ ଡେଲି ଉଷୁନା ଚାଉଳ ଖାଉଛନ୍ତି। ଓଡ଼ିଆ ଲୋକ ତ ପ୍ରତ୍ୟେକ ଦିନ ଉଷୁନା ଖାଆନ୍ତି, ଉଷୁନା ପଖାଳ ଖାଆନ୍ତି। ଆଜି ତାଙ୍କର ମନେ ପଡିଲା କି ଉଷୁନା? 21 ବର୍ଷ ଶାସନ ତମେ କଲ, ଉଷୁନା ଅରୁଆ କଥା ଦିଲ୍ଲୀ ଦରବାରରେ ରଖିବା ତମ ଦାୟିତ୍ୱ, କଣ ପାଇଁ ରଖିନ ତାର ଉତ୍ତର ଦିଅ। ଦେଖନ୍ତୁ, ମମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମମିତା ପ୍ରସଙ୍ଗ ହେଇକି ରହିବ। ଆମେ ଆଗରୁ ବି କହିଛୁ, ଆମର ଦାବି ଥିଲା ଯେ ଦାଗୀ ମନ୍ତ୍ରୀ ଗିରଫ ହୁଅନ୍ତୁ। ଏବେ ଯାକେ ଦାଗୀ ମନ୍ତ୍ରୀ ଗିରଫ ହବା ତ ଦୂରର କଥା, ଏବେ ଗୋବିନ୍ଦ ସାହୁ ଯିଏ ଗଣମାଧ୍ୟମ ଆଗରେ, ପୋଲିସ ଆଗରେ ନିଜେ ସ୍ୱୀକାର କଲେ ହତ୍ୟା କରିଛନ୍ତି ବୋଲି, ତାଙ୍କୁ ବି ଖସେଇ ଦେବାକୁ ପୋଲିସ ଷଡ଼ଯନ୍ତ୍ର କରୁଛି। ମମିତା ମେହେର ହତ୍ୟାକାଣ୍ଡକୁ 120 ଦିନ ପୁରିଲା ପରେ ମଧ୍ୟ ଏବେ ଯାକେ ପୋଲିସ ଚାର୍ଜସିଟ୍ ବି ଦାଖଲ କରିପାରି ନାହିଁ। ଏଥିରେ ପୋଲିସର ପାରିବା ପଣିଆ, ଇଏ ସରକାରଙ୍କର ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଆଭିମୁଖ୍ୟ ସବୁ କଥାକୁ ସ୍ପଷ୍ଟ କରୁଛି। ଏ ଓଡ଼ିଶାର ବିଜୁ ଜନତା ଦଳ ସରକାର ମହିଳାଙ୍କୁ ନ୍ୟାୟ ନୁହଁ, ମହିଳାଙ୍କୁ ସୁରକ୍ଷା ନୁହଁ, ଅପରାଧୀଙ୍କୁ ସୁରକ୍ଷା ଦେବାରେ ବିଶ୍ୱାସ କରୁଛନ୍ତି। ଏମାନେ ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି। ସେ କେସ୍ରେ ସରକାର କୌଣସି ଅଗ୍ରଗତି କରିପାରିଲେ ନାହିଁ, କୌଣସି ତଦନ୍ତ କରିକିରି କାହାକୁ ଦୋଷୀ ଏବେ ଯାକେ ସାବ୍ୟସ୍ତ କରିପାରିନାହାନ୍ତି, ଚାର୍ଜସିଟ୍ ଖଣ୍ଡେ ବି ଦାଖଲ କରିପାରିଲେନି। ଗୋବିନ୍ଦ ସାହୁ ନିଜେ ଆସିକିରି ସମସ୍ତଙ୍କ ଆଗରେ କହିଲା ଯେ ମୁଁ ହିଁ ତାକୁ ତଣ୍ଟି ଚିପିକି ମାରିଲି, ମୁଁ ତାକୁ ପୋଡ଼ିଲି, ମୁଁ ତାକୁ ପୋତିଲି। ସେତେବେଳେ ତ ଆପଣ ତାକୁ ବିଶ୍ୱାସ କରିଥିଲେ, ତା କଥାରେ ଆପଣ ତଦନ୍ତ ବନ୍ଦ କରିଦେଲେ, ଦିବ୍ୟଶଙ୍କର ମିଶ୍ରକୁ ଖସେଇ ଦେଲେ। ଆଜି କଣ ପାଇଁ କି ତା ବିରୁଦ୍ଧରେ ଚାର୍ଜସିଟ୍ ଆପଣ ଦାଖଲ କରିପାରିନାହାନ୍ତି? ଇଣ୍ଡିଆନ ପେନାଲ କୋଡ କହୁଛି ଯେ ଗିରଫର 90 ଦିନ ଭିତରେ ଆପଣ ଚାର୍ଜସିଟ୍ ଦାଖଲ ଯେମିତି ହେଲେ ବି କରିବେ। କାହିଁକି ପୋଲିସ କରିନାହିଁ, କାହିଁକି ପ୍ରଶାସନ କରିନାହିଁ? ୟାର ଉତ୍ତର ତ ରାଜ୍ୟ ସରକାରଙ୍କୁ ଦବାକୁ ପଡିବ। ଗୃହ ବିଭାଗର ମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀଙ୍କୁ ଏହି ଉତ୍ତର ରଖିବାକୁ ପଡିବ। ବିଜୁ ଜନତା ଦଳ ଯେତେବେଳେ ମମିତା କଥା ଉଠେ, 120 ଦିନ ପୁରିଗଲା, ତାଙ୍କର ଉଷୁନା ଚାଉଳ ମନେ ପଡିଲା। ଓଡ଼ିଶାବାସୀ ତ ଡେଲି ଉଷୁନା ଚାଉଳ ଖାଉଛନ୍ତି, ଓଡ଼ିଆ ଲୋକ ତ ପ୍ରତ୍ୟେକ ଦିନ ଉଷୁନା ଖାଆନ୍ତି, ଉଷୁନା ପଖାଳ ଖାଆନ୍ତି। ଆଜି ତାଙ୍କର ମନେ ପଡିଲା କି ଉଷୁନା? 21 ବର୍ଷ ଶାସନ ତମେ କଲ, ଉଷୁନା ଅରୁଆ କଥା ଦିଲ୍ଲୀ ଦରବାରରେ ରଖିବା ତମ ଦାୟିତ୍ୱ, କଣ ପାଇଁ ରଖିନ ତାର ଉତ୍ତର ଦିଅ। ସେଇଟା ତ ରାଜ୍ୟ ସରକାର ଦାବି କରିବେ ନା, ନିଅ ବୋଲି, ନିଅ, ଉଠାଅ, ଯାହା କରୁଛ କର। ଯିଏ ସରକାରରେ ଅଛି ତାର ଦାୟିତ୍ୱ ଲୋକଙ୍କୁ ଅଧିକାର ଦିଲେଇବା। ସିଏ ଯଦି ଏଫସିଆଇ ଆଗରେ ଧାରଣା ଦେବେ, କଣ ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ଉପାୟ ନାହିଁ କେନ୍ଦ୍ର ସରକାର ସହ ଆଲୋଚନା କରିବା ପାଇଁ କି? ଆପଣ ଅରୁଆ ଉଷୁନା କହିକିରି କଣ 120 ଦିନରୁ ଲୋକଙ୍କ ନଜର ହଟେଇ ପାରିବେ? ରାଜ୍ୟ ସରକାରଙ୍କର ଦାୟିତ୍ୱ ଉଷୁନା ଚାଉଳ କେମିତି ଉଠିବ, କଣ ଅରୁଆ ଚାଉଳ କେତେବେଳେ ଉଠିବ, ଗହମ କି ଚାଉଳ ହବ, ଇଏ ସବୁ ତାଙ୍କର ସରକାରୀ ମାଧ୍ୟମରେ ତାଙ୍କର ଆଲୋଚନା କରିକି କରିବେ। ଏବେ ଆପଣ 120 ଦିନ ଯେତେବେଳେ ମମିତାକୁ ପୁରିଲା, ଆପଣ ଚାର୍ଜସିଟ୍ ଖଣ୍ଡେ ଦାଖଲ କରିପାରିନାହାନ୍ତି। ଆପଣ ଜାଣିଛନ୍ତି ଯେ ଲୋକେ ମମିତାକୁ ନ୍ୟାୟ ମାଗୁଛନ୍ତି, ସେତେବେଳେ ଆପଣ କହୁଛନ୍ତି ଯେ ଆମକୁ ଉଷୁନା ଚାଉଳର କଥା, ଆପଣ ସେତେବେଳେ ଉଷୁନା ଚାଉଳ ପ୍ରସଙ୍ଗ ଉଠାଉଛନ୍ତି। ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି ଯେ ଆପଣ ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।